ପଟାଙ୍ଗୀ ବ୍ଲକରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବୁଥ୍ ଅଭିମୁଖେ ପୁଲିଂ ପାର୍ଟି। ସମ୍ବେଦନଶୀଳ ବୁଥରେ ପୋଲିସ ଫୋର୍ସ ମୁତୟନ। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସି ଜମାଦାର ଦୀନବନ୍ଧୁ ପଣ୍ଡା। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୀନବନ୍ଧୁ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ଅଘଟଣ। ଧାରୁଆ ଅସ୍ତ୍ରରେ କିନ୍ନରଙ୍କ ତଣ୍ଟି କାଟି ହତ୍ୟା ସନ୍ଦେହ। ମୃତଦେହ ଜବତ ସହ ପୁଲିସର ଛାନଭିନ। ଦିଲ୍ଲୀ ବିମାନବନ୍ଦରରେ ଜରୁରୀ ଅବତରଣ କଲା ଭିସ୍ତାର ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଲା ଜରୁରୀ ଅବତରଣ। 146 ଜଣ ଯାତ୍ରୀଙ୍କୁ ନେଇ ଅମୃତସର ଅଭିମୁଖେ ଯାଉଥିଲା ବିମାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 18ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 68 ବ୍ଲକର 1514 ପଞ୍ଚାୟତରେ ପଡ଼ିବ ଭୋଟ।